ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ ଅଛନ୍ତି 24ଟି ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ଗୋଟିଏ ହାତୀପଲ ଆସିଥିଲେ। ତେବେ ସକାଳୁ ଏକ ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଏ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କେନ୍ଦୁମୁଣ୍ଡି ସେକ୍ସନ ଅନ୍ତର୍ଗତ ତଥା କରଞ୍ଜିଆ ବ୍ଲକ ବିଶିପୁର ବରୁସାହି ନିକଟ ଠାକୁରଝରଣଠାରେ। ସକାଳୁ ଏକ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇ ଚିକିତ୍ସା ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ତେବେ ଝିରାଇ ହାଁସଦା ନାମକ ଯୁବକ ସକାଳୁ ଠାକୁରଝରଣରୁ ବରୁସାହି ପଟରୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଅଚାନକ ଏକ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଭୟଭୀତ ହୋଇ ହାତୀ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଦୌଡ଼ିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ହାତୀଟି ତାଙ୍କ ଅଣ୍ଟା ପାଖରେ ମାଡ଼ି ଦେବାରୁ ସେ ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ନିକଟସ୍ଥ ବିଲରେ କାମ କରୁଥିବା କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ବନ ବିଭାଗକୁ ଖବର କରିଥିଲେ। ସ୍ଥାନୀୟ ଫରେଷ୍ଟର ଚନ୍ଦ୍ରଭାନୁ ମହାନ୍ତ ଓ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଜିରାଇ ହାଁସଦାଙ୍କ ଚିକିତ୍ସା ଜାରି ରହିଥିବା ମେଡିକାଲ କର୍ତ୍ତୃପକ୍ଷରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।